ଶେଷକୃତ୍ୟ ହେଲା କାଳ। ନଦୀରେ ସ୍ନାନ ସମୟରେ ଟାଣିନେଲା କୁମ୍ଭୀର। ଶବ ଦାହ ହେଲା କାଳ। ଶେଷକୃତ୍ୟ ସମାପନ ସାରି ନଦୀରେ ସ୍ନାନ ସମୟରେ ଟାଣିନେଲା କୁମ୍ଭୀର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କାଟଣାବଣିଆ ଗ୍ରାମ ପଞ୍ଚାୟତର ସିଙ୍ଗିରି ଗ୍ରାମର ଭୀମ ସାମଲଙ୍କ ପୁତ୍ର ସ୍ୱର୍ଗତ ସନାତନ ସାମଲ, ବୟସ 56 ବର୍ଷ। ସେହି ସିଙ୍ଗିରି ଗ୍ରାମର ସ୍ୱର୍ଗତ ଅର୍ଜୁନ ସାମଲଙ୍କ ମୃତ୍ୟୁରେ ନିକଟସ୍ଥ ଶ୍ମଶାନରେ ଶବଦାହ ସାରି ନଦୀରୁ ଆସିଥିବା ଏକ ଜୋରରେ ପ୍ରାଥମିକ ବିଦ୍ୟାଳୟ ନିକଟରେ ସ୍ନାନ ସମୟରେ ଟାଣିନେଲା କୁମ୍ଭୀର। ତାଙ୍କୁ ବହୁ ଖୋଜାଖୋଜି ପରେ ତୁଠରେ ତାଙ୍କର ଜୋତା, ମୋବାଇଲ ଦେଖି ଅନ୍ୟମାନେ ସଙ୍ଗେ ସଙ୍ଗେ ଡଙ୍ଗା ଧରି ଖୋଜାଖୋଜି କଲା ପରେ ନିକଟସ୍ଥ ଜୋରର ବୁଦା ମଧ୍ୟରୁ ଉଦ୍ଧାର କରି ବନ ବିଭାଗକୁ ଅବଗତ କରାଇଥିବାରୁ ବନ ବିଭାଗ ଅଧିକାରୀ ନବୀନ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୋଲିସର ସହାୟତା ନେଇ ତଦନ୍ତ ଜାରି ରଖିଛନ୍ତି। ସ୍ୱର୍ଗତ ସାମଲକୁ ଉଦ୍ଧାର କରିବା ବେଳେ ତାର ଏକ ହାତକୁ କୁମ୍ଭୀର ଖାଇଯାଇଥିବାର ଜଣାପଡ଼ିଥିଲା। ସ୍ଥାନୀୟ ପୋଲିସ ଅଧିକାରୀ ଚିନ୍ମୟ କୁମାର ମହାନ୍ତି ଶବକୁ ଜବତ କରିବା ସହିତ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଗୁରୁତର ନେଇ ଏକ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାହା କିଛି ପଦକ୍ଷେପ ଗ୍ରହଣ କରାଯିବ ବୋଲି ବନ ବିଭାଗର ଅଧିକାରୀ ଶ୍ରୀ ମଲ୍ଲିକ ସୂଚନା ଦେଇଥିଲେ। ସ୍ୱର୍ଗତ ସନାତନ ସାମଲଙ୍କ ମୃତ୍ୟୁରେ ଦୁଇ ଜଣ ଝିଅ, ଗୋଟିଏ ପୁଅ ଏବଂ ସ୍ତ୍ରୀ ସହ ପରିବାର ଅନାଥ ହୋଇଯିବା ସହିତ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗ୍ରାମ ତଟବର୍ତ୍ତୀ ନଦୀ କୂଳିଆ ସ୍ଥାନମାନଙ୍କରେ ଚିହ୍ନଟ କରି ତାର ବାଡ଼ ଦେବା ଉପରେ ବହୁବାର ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ ନ ଭାଙ୍ଗିବାରୁ ଏପରି ଅଘଟଣ ଘଟଣାମାନ ଘଟୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।